ଯେମିତିକି ଆଗରୁ ମଧ୍ୟ ତ୍ରିପତି ଭାଇଙ୍କ ସାଙ୍ଗେ ମୁଁ ସିନେମା କରିଛି, ତେବେ ଜୀ ସାର୍ଥକରେ ମଧ୍ୟ ଆଗରୁ କାମ କରିଛି। ତେବେ ତଥାପି କିନ୍ତୁ ପ୍ରତିଟି ପ୍ରୋଜେକ୍ଟ ଆମ ପାଇଁ ଲାଗେ ଯେମିତି ଆମେ ନୂଆ ନୂଆ କାମ କରୁଛୁ, ପ୍ରଥମ କାମ ଏଇଟା ଆମର। ସେମିତି ଧୋକା ଯେତେବେଳେ ସବଜେକ୍ଟଟି ଆସିଲା, ଯେଉଁ ଦୁଇଟି ଗୀତ ପରିସ୍ଥିତି ପଡ଼ିଲା, ଗୋଟେ ଗୀତ ମୋଣ୍ଟାଜ ସଙ୍ଗ ଅଛି, ଆଉ ଗୋଟେ ଗୀତ ସେମାନଙ୍କର ହାଲକା ଫୁଲକା ଟିକେ ଡ୍ୟାନ୍ସ ଉପରେ। ସୋ ଡକ୍ଟର ନିର୍ମଲ ନାୟକ ଆମର ଯେମିତି ଗୀତ ଲେଖନ୍ତି, ମାମୁଁ ମାମୁଁ ଭଣଜା ଟିମ୍ ଆମେ ଯେମିତି, ସେ ମୋତେ ହେଲ୍ପ କଲେ ଗୀତରେ। ଏବଂ ଆମର ଏଥର ଗାଇଛନ୍ତି ଗୀତ, ଯେଉଁ ଗୀତଟି ମୋଣ୍ଟାଜ ଗୀତଟି ଗାଇଛନ୍ତି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି, ଏବଂ ଆଉ ଟିକେ ହାଲକା ଫୁଲକା ଯେଉଁ ଦସ୍ତଖତ ଗୀତଟି ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଆଉ ତାଙ୍କ ସହିତ ଡେବ୍ୟୁ କରିଛନ୍ତି ଏସ୍ ଜିତୁ, ବହୁତ ଭଲ ସିଙ୍ଗର ଜଣେ। ତ ଓଭରଅଲ୍ ଦୁଇଟା ଯାକ ଗୀତ ମେଲୋଡ଼ିୟସ୍ ଗୀତ ହେଇଛି। ଏଥର ନାଗଝି ନାଗିନୀ ଆମକୁ ମିଳିନି, ତ ମେଲୋଡ଼ିୟସ୍ ଗୀତ ହେଇଛି ଆଣ୍ଡ ଭଲ ସ୍କ୍ରିପ୍ଟ ରଜନୀ ସାର୍ଙ୍କର, ଭଲ ଡିରେକ୍ସନ୍ ତ୍ରିପତି ଭାଇଙ୍କର, ଆଣ୍ଡ ଆଜ୍ ଆର୍ଟିଷ୍ଟ ତ ଆମର ସମସ୍ତଙ୍କର ପ୍ରିୟ କୁକି ଆଉ ମଣ୍ଟୁ। ତ ମୁଁ କ'ଣ କାମ କରିଛି, କେମିତି କ'ଣ କାମ କରିଛି, ଆପଣମାନେ ପରୀକ୍ଷା ଦେଉଛି 7 ତାରିଖ ଦିନ, ଆପଣମାନେ ମୋତେ କହିବେ। ଚେଷ୍ଟା କରିଛୁ ଆମେ ମେଲୋଡ଼ି କରିବା ପାଇଁ ଏବଂ କେତେ ଭଲ କରିଛି, କେତେ ଖରାପ କରିଛି, ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ଉପରେ। Thank you.